ମାହାଙ୍ଗାର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କର ସହଯୋଗୀ ଦିବ୍ୟ ସିଂ ବରାଳ ହତ୍ୟାକାଣ୍ଡ ଘଟଣାରେ ଆଜି ସାଲେପୁର ବିଜେପି ପକ୍ଷରୁ ଶୋଭାଯାତ୍ରାରେ ମା ସାହେଶ୍ୱରୀ ମନ୍ଦିରରୁ ବାହାରି ସାଲେପୁର ବଜାରରେ ମାହାଙ୍ଗା ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏଥିସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି କରିଛି ବିଜେପି।
ସମ୍ରାଟ କେଶର ଲେଙ୍କା, ପୂର୍ବତନ ସରପଞ୍ଚ ରାମେଶ୍ୱର। ଆଜ୍ଞା କହିବୁ, ଆମର ଯିଏ ସାଲେପୁର ବିଜେପି ମଣ୍ଡଳର ପ୍ରଭାରୀ ଆମର କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଯେଉଁ ଦୁଇ ଜଣଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି, ତାର ପ୍ରତ୍ୟକ୍ଷ ଭାବରେ ଆମର ଆଇନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ହତ୍ୟା ଦୁଇଟା କରାଯାଇଛି, ନୃଶଂସ ହତ୍ୟା। ପୂର୍ବରୁ ବି ଗୋଟିଏ ହତ୍ୟା, ଦୁଇଟା ହତ୍ୟା ଥିଲା, ଯେଉଁଟାକି ଆଗରୁ ବି ଶୁଣାଯାଉଥିଲା ଯେ ତାଙ୍କର ହାତ ଥିଲା। ଆଉ ଏଥିରେ ତ ପୁରା ସିଧାସଳଖ ଭାବେ ମନ୍ତ୍ରୀ ବି ନିଜେ କିଛି ସାମ୍ବାଦିକ ବନ୍ଧୁଗଣ ବି ତାଙ୍କ କେଉଁଠି ଏଥିରେ ଦେଇଛନ୍ତି, ତଥ୍ୟ ଦେଇଛନ୍ତି ଯେ ସେ ପୂର୍ବତନ ସରପଞ୍ଚର ସ୍ୱାମୀ, ଏବେକାର ସରପଞ୍ଚର ସ୍ୱାମୀ, ସେ ବି ଯାଇକି କିଛି ଦିନ ତଳେ ତାଙ୍କୁ ଭେଟ କରିଥିଲା। ଜଷ୍ଟ ଭେଟ କରିବାର କିଛି ଦିନ ବ୍ୟବଧାନ ଭିତରେ ଆମର ଦୁଇ ଦୁଇଟି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଅତି ନୃଶଂସ ଭାବରେ ହତ୍ୟା କରିଛନ୍ତି। ଆଉ ଆମେ ଏଥିପାଇଁ ଯଥାଶୀଘ୍ର ନବୀନ ପଟ୍ଟନାୟକ କହୁଛୁ, ଯେତେ ଶୀଘ୍ର ତାଙ୍କୁ ବରଖାସ୍ତ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରନ୍ତୁ ଯେତେ ଶୀଘ୍ର, ଆଉ ଯେଉଁମାନେ ଦୋଷୀମାନେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୁଳମଣିଙ୍କ ଜୀବନ ପ୍ରତି ବିପଦ ଥିବା ପୋଲିସ ପୂର୍ବରୁ ଜାଣିଥିଲା। ସେ ମଧ୍ୟ ପୋଲିସକୁ ସୁରକ୍ଷା ମାଗିଥିଲେ, କିନ୍ତୁ ପୋଲିସ ସୁରକ୍ଷା ଦେଇପାରିଲାନି। ଯେଉଁମାନେ ପୂର୍ବରୁ ବିଜେପି କର୍ମୀ ବିକାଶ ଜେନାଙ୍କ ହତ୍ୟାରେ ଥିଲେ, ସେମାନେ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି ବୋଲି ବିଜେପି ଅଭିଯୋଗ କରିଛି।
ମୋ ନାଁ ଅରବିନ୍ଦ ବିଶ୍ୱାଳ, ତରିତ ସରପଞ୍ଚ। କୁଶପୁତ୍ତଳିକା ଦାହ ମାନେ ଆମର ପାଗଳ ଭାଇକି ପ୍ରତାପ ଜେନା ଏବଂ ତାର କର୍ମୀମାନେ ଜାଣି ଶୁଣି ତା ଘରୁ ମାନେ ଯେଭଳି ଭାବରେ ତାକୁ ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ଆମେ ଆଜି ଏଠି ତାଙ୍କର କୁଶପୁତ୍ତଳିକା, ପ୍ରତାପ ଜେନାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏବଂ ତାଙ୍କର ଯେଉଁଭଳି ଭାବରେ ଗୁଣ୍ଡାରାଜ ଏବଂ ସେ ଜଣେ ରାଣ୍ଡୁଆ ମନ୍ତ୍ରୀ କହିଲେ ଚଳିବ, ସେ ରାଣ୍ଡ ମାନେ ରାଣ୍ଡବାଜି କାମ କରନ୍ତି। ଯିଏ ତାକୁ ଝିଅ ଦିଏ, ଯିଏ ତାର କାର୍ଯ୍ୟକ୍ରମ କରେ, ସେ ହେଉଛି ତାର ଭଲ। ଏବଂ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଜଣେ ସରପଞ୍ଚଙ୍କର ସ୍ୱାମୀ ସେ ଯେଉଁ କାମ କରିଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ନିନ୍ଦନୀୟ କଥା। ଏବଂ ଆମର ଜିଲ୍ଲା ସଭାପତି ଯିଏ ପ୍ରକାଶ ଚନ୍ଦ୍ର ବେହେରା ଅଛନ୍ତି, ତାଙ୍କ ଡାକରାରେ ଆମର ବିଜେପି କର୍ମୀମାନଙ୍କୁ ଯେଉଁଭଳି ଭାବରେ ଯେମିତି ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ କରୁଛି ବିଜେପିମାନଙ୍କ ପାଖରେ, ଏଠି ପ୍ରତାପ ଜେନା ସେଇଭଳି ଆଇନ ମନ୍ତ୍ରୀ ଅଛନ୍ତି। ପୋଲିସକି ଲଗେଇ କିଛି ଦିନ ତଳେ ଯେଉଁ ବିକାଶର ମର୍ଡ଼ର ହେଇଥିଲା, ତାକୁ ମଧ୍ୟ ଲୋକମାନଙ୍କୁ ଆରେଷ୍ଟ କରିନଥିଲେ। ଏବଂ ଏଇ ସେଇ ସୁଯୋଗ ନେଇ ସେଇ ଲୋକମାନେ ହିଁ ବର୍ତ୍ତମାନ ଆକୁ ପାଗଳ ଭାଇ ଏବଂ ଦିବ୍ୟସିଂହ ଭାଇକି ସେ ମର୍ଡ଼ର କରିଛନ୍ତି। ଏବଂ ତାର ପ୍ରତିବାଦରେ ଆମେ ଚାହୁଁଛୁ, ଆମର ସାଲେପୁର ନିର୍ବାଚନ ମଣ୍ଡଳୀ ସହିତ ଅଲ୍ ଓଡ଼ିଶାରେ ସମସ୍ତ ବିଜେପି କର୍ମୀମାନେ ଏବଂ ସାଧାରଣ ଲୋକମାନେ ଚାହୁଁଛନ୍ତି ଯେ ପ୍ରତାପ ଜେନାର ଏଠି ମନ୍ତ୍ରୀପଦ ତାର ବହୁତ ଆସ୍ପର୍ଦ୍ଧା ବଢ଼ିଯାଇଛି। ଯେହେତୁ ମନ୍ତ୍ରୀପଦ ଅଛି, ସେ ତାକୁ ମିସୟୁଟିଲାଇଜ୍ କରି ବର୍ତ୍ତମାନ କର୍ମୀ, ବିଜେପି କର୍ମୀମାନଙ୍କୁ ମାନେ ମାରିବା ପାଇଁ ପଶ୍ଚାତପଦ ହେଇନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ଏଠି ପାଗଳ ଭାଇ ଏବଂ ଏଠି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ମର୍ଡ଼ର କରିବା ପାଇଁ ସେ ପଶ୍ଚାତପଦ କରିବେ ନାହିଁ।
ଦିନେ ତିନୋଟି ମୁଣ୍ଡ ଗଳିଲା ପରେ ପୋଲିସ ମନ୍ତ୍ରୀଙ୍କ ଇଙ୍ଗିତରେ ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛି ବିଜେପି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।